ଇନଚାର୍ଜ ଚେୟାରପର୍ସନ CWC, ମୁଁ ଇନଚାର୍ଜ ଚେୟାରପର୍ସନ ଲୀନା ବାବୁ। ଆମ ପାଖେ ଯାହା ଇନଫର୍ମେସନ୍ ଅଛି, କାଲି ତ ଆମେ କିଛି ଜାଣିନଥିଲୁ, କିନ୍ତୁ ଆଜି ସକାଳୁ ରାତିରେ ଯାହା ଖବର ପାଇଲୁ ଯେ ପଦମପୁର ପୋଲିସ ଆଉ ଟିଟଲାଗଡ଼ ପୋଲିସ ଯାଇକିରି ପାଇକମାରି ଛୁଆକୁ ରେସ୍କ୍ୟୁ କରିଛନ୍ତି। ରେସ୍କ୍ୟୁ କରିକି DCPO staff ଆଉ ଚାଇଲ୍ଡ ଲାଇନ୍ ଯାଇଥିଲେ। ସକାଳୁ 5:55ରେ ଆମକୁ ଛୁଆ ପ୍ରଡକ୍ସନ୍ ଦେଲେ। ଛୁଆର ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ପଠାଗଲା। ଏବେ ଛୁଆ ମେଡ଼ିକାଲରେ ଅଛି। ଆଉ ତା ଆମେ ମିଡ଼ିଆରେ ଶୁଣିଛୁ, ତା ବାପା ମା' ଯାହା କହୁଛନ୍, କିନ୍ତୁ ଆମେ ପ୍ରପର୍ ଇନକ୍ୱାରି ତାକୁ ଯାଇକି ସେ ଜାଗାକୁ ଇନକ୍ୱାରି କଲା ପରେ ଆମେ ଆଗକୁ ପ୍ରୋସେସଟା କହିପାରିବୁ। କିନ୍ତୁ ବର୍ତ୍ତମାନ ପୋଲିସ FIR ହେଇନାହିଁ। ପହଲା ତ ପ୍ରଥମେ ଯାଇକି ଇନକ୍ୱାରି ପରେ ଆମେ ପୋଲିସ FIRଟା ଦେବୁ। FIR ଦେଲା ପରେ ଆଗକୁ ଯାହା ଇନକ୍ୱାରି ପ୍ରୋସେସ୍ ହେବ, ଆମେ ଆପଣମାନଙ୍କୁ ଜଣେଇବୁ। ଘଟଣାଟା ଟିଟଲାଗଡ଼ରୁ ଛୁଆଟା ଯାଇଛି। ଛୁଆକେ 1 ମନ୍ଥ ହେଉଛି। ତ ତା ବାପାର ନାଁ ହେଲା ନୀଳ ରଣା। ଆଉ ଛୁଆଟା ଏବେ ବର୍ତ୍ତମାନ 1 ଡେ ଲାଗି ଷ୍ଟେବୁଲ୍ ଅଛି, କିନ୍ତୁ 1 ଡେ ଲାଗି ରଖାଯାଇଛି। ପୋଲିସ ଏବେ କିଛି ଆମକୁ ନାଇଁ ଜଣାବାର୍। ତାଲ୍ ଆମେ ଟିଟଲାଗଡ଼ ଥାନାକେ ବି ଯିବୁ ଆଉ ସେନ ଇନକ୍ୱାରି କରିକିରି ଆପଣମାନଙ୍କୁ ଆମେ ଜଣାବୁ। କିନ୍ତୁ ବର୍ତ୍ତମାନ କିଛି ପୋଲିସ ନାଇଁ କରବା, ଖାଲି ରେସ୍କ୍ୟୁଟା କରିଛନ୍। ଟିଟଲାଗଡ଼ ପୋଲିସ ଯାଇକିରି ପଦମପୁର ପୋଲିସ ସାଙ୍ଗେ ରେସ୍କ୍ୟୁଟା କରିଛ, FIRଟା ନାହିଁ। ଜଣା ପଡୁଛି ତାର ଆଧାର ଇ ରାସନ କାର୍ଡ଼ ନାଇଁନ, ତାର ରାସନ କାର୍ଡ଼ଟା ନାଇଁନ, ଚଲବାର୍ ଲାଗି ବହୁତ ଅସୁବିଧା ବୋଲିକିରି ଆମେ ମିଡ଼ିଆରୁ ଜାଣୁଛୁ। କିନ୍ତୁ ଆମେ ପ୍ରପର ତାର ଘରକେ ଗଲା ପରେ ଜାଣିମୁ ଯେ ତାର ଅସୁବିଧା କାଣା ଅଛେ, ପ୍ରୋବ୍ଲେମ୍ କାଣା ହେଇଛେ, କାଏଁଥିର୍ ଲାଗି ଛୁଆଟା ଯାଇଛି। ଏଇଟା ପଦମପୁରରୁ ରେସ୍କ୍ୟୁ ହେଇଛି, ତ ପଦମପୁରରୁ ହିଁ ବରଗଡ଼ ଡିଷ୍ଟ୍ରିକ୍ଟ ସେ ଛୁଆଟା ଯାଇଛି ବୋଲି କହୁଛନ୍।
ପୁରା ସୂଚନା ନେଇ?
ନାଇଁ, ପୁରା କିଛି ଆମେ କିଛି ଇନକ୍ୱାରି ଆମେ ମାନେ ଇନକ୍ୱାରି ଗଲା ପରେ, ସ୍ପଟ୍ ଇନକ୍ୱାରି କଲା ପରେ, ଆମେ ତଦନ୍ତ କଲା ପରେ ଜାଣିପାରମୁ ଯେ ଘଟଣା କାଣା ହେଇଛେ ବୋଲିକରି। ଖାଲି ମିଡ଼ିଆରୁ ଯାହା ଶୁଣିଛୁ, ଯେହେତୁ ତାର ମା ବାପାକେ, ଛୁଆର ପ୍ୟାରେଣ୍ଟସ୍କେ ନାଇଁ ଭେଟିଲେ, ନାଇଁ କଥା ହେଲେ, ପୋଲିସକେ ନାଇଁ ଭେଟିଲେ, ନାଇଁ କଥା ହେଲେ, ଆମେ କେନ୍ତେ କରି ଜାଣିପାରମା ଯେ ଆକ୍ଚୁଆଲି କାଣା ହେଇଛେ? ଯେହେତୁ CDPOଙ୍କୁ, ଅଙ୍ଗନବାଡ଼ି, ଆଶା କର୍ମୀ, ସେ ଏରିଆର ଯିଏ ଅଛନ୍ ପଡ଼ୋଶୀ, ତାଙ୍କୁ ପଚରାଲା ପରେ, ଆମେ ତଦନ୍ତ ହେଲା ପରେ ଜାଣିପାରମା ଘଟଣା କାଣା ହେଇଛି। ହଁ, ଶିଶୁ ଚାଲାଣ ବୋଲି।
ମୁଁ CWC member Latashree. ଆମେ ଇହାଚିନି ସୂଚନା ପାଇଲୁନ, ଛୁଆ ମାନେ ପ୍ରଡ୍ୟୁସ୍ ହେଲାନ। ବର୍ତ୍ତମାନ ଛୁଆ ସୁରକ୍ଷିତ ଅଛେ। ତାକେ ଆମେ ସାରେ ବି ପ୍ଲେସମେଣ୍ଟ ଦେଇ ସାରିଲୁନ। ବର୍ତ୍ତମାନ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ବି ହଉଛେ। ଆଉ ଆମେ ଇହାଚିନି ଆମର ଅଥରିଟି ସାଙ୍ଗରେ କଥାବାର୍ତ୍ତା କରିକିରି, ADM sir ହେଲେ କି ଆମର ଇନଚାର୍ଜ DCPO madam ଯିଏ ବି ଅଛନ୍, ତାଙ୍କର ସାଙ୍ଗରେ ଆମେ କଥାବାର୍ତ୍ତା କଲା ପରେ ବର୍ତ୍ତମାନ ଆମେ ଇନକ୍ୱାରିକେ ଯିବାର ଲାଗି ଚିନ୍ତା କରୁଛୁଁ। କାହିଁକିରି ବର୍ତ୍ତମାନ ତକ୍ FIR ନାହିଁ, ଯାହା ଆମକେ ସୂଚନା ମିଳିଛେ। ତ କଥା କେତେ ଦୂର ସତ୍ କାଣା, ଆମେ ଇନକ୍ୱାରିକେ ଗଲା ପରେ ହିଁ ଆମେ ଜଣା ପଡ଼ବା। ଆଉ ଯେନ୍ ଅଭାବନୀୟ ଘଟଣାଟା ଘଟି ଯାଇଛେ, ଇତାର କିଛି ବି ସତ୍ୟାସତ୍ୟ ଆସୁଛେ ତ ଆମେ ତାର ତୁରନ୍ତ ଆକ୍ସନ୍ ବି ନେମୁ ଆଉ CWC suo motu କଗ୍ନିଜେନ୍ସ ନେଇକରି ଟିଟଲାଗଡ଼ ଥାନାରେ FIR କରବା। ହଁ, ଥାନାରେ ଆମେ FIR ଦେମୁ। ଘଟଣା ଯେହେତୁ ହେଇଛେ, FIR ହେବାର କଥା। କିନ୍ତୁ ଯାହା ଶୁଣା ଯାଉଛେ କି ଆମେ ଆପଣମାନଙ୍କର ଜରିଆରେ ହଉ କି ମିଡ଼ିଆ ଜରିଆରେ ଖବର ପାଉଛୁ କି FIR ନେଇ ହେଇ, କିନ୍ତୁ FIR ହେବାର କଥା। ଆମନେ ଯେହେତୁ ବର୍ତ୍ତମାନ ସୂଚନା ମିଳିଛେ, ଛୁଆ ଆଜି ସକାଳେ ପ୍ରଡ୍ୟୁସ୍ ହେଇଛେ, ତ ଆମେ ତାର FIR କରମୁ ସୁମୋଟୋ କଗ୍ନିଜେନ୍ସ ନେଇ କରି।